ସବଡେଗା ବ୍ଲକର ଗାଇବିରା କଇଁସରା ଅଷ୍ଟ୍ରୋଟର୍ଫ ପଡ଼ିଆଠାରେ ଚାଲିଥିବା ବାର୍ଷିକ ଗ୍ରାମାଞ୍ଚଳ ହକି ପ୍ରତିଯୋଗିତା ସଫଳତାପୂର୍ବକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପରିଷଦ ସଭ୍ୟ ବିନୋଦ କୁମାର କୁଜୁରଙ୍କ ଆବାହକତ୍ୱରେ ଆୟୋଜିତ ଏହି କ୍ରୀଡ଼ାରେ ଜିଲ୍ଲାର 64ଟି ଦଳ ଅଂଶଗ୍ରହଣ କରିଥିଲେ। ମୁଖ୍ୟ ଅତିଥି ଭାବେ ଏସ୍ଡିସି ଅଧ୍ୟକ୍ଷ ବିନୟ ଟୋପୋ, ସମ୍ମାନିତ ଅତିଥି ଭାବେ ସିଆର୍ପିଏଫ୍ର ପ୍ରାକ୍ତନ ଡିଆଇଜି ଦୟାନିଧି ତନ୍ତ୍ରୀ, ସବଡେଗା ଜିଲ୍ଲା ପରିଷଦ ସଭ୍ୟ ମନୋଜ କୁମାର ବରୁଆ, ଜିଲ୍ଲା ପରିଷଦ ସଭ୍ୟା ଜୋଲାନି କେରକେଟା, ସବଡେଗା ତହସିଲଦାର ସୁମନ ମିଞ୍ଜର, ସବଡେଗା ବ୍ଲକର ଉପାଧ୍ୟକ୍ଷ ସୁଶାନ୍ତ ବେହେରା, ବାଲିଶଙ୍କରା ଖତ ଜିଲ୍ଲା ପରିଷଦ ସଭ୍ୟା ଜୟନ୍ତୀ ଏକା, ସୁନ୍ଦରଗଡ଼ ସାଇର ମୁଖ୍ୟ କୋଚ୍ ଆବ୍ରାହମ କିସ୍ପୋଟା, ବରିଷ୍ଠ କୋଚ୍ ପ୍ରଦୀପ କୁମାର ଷଡ଼ଙ୍ଗୀ, ରମେଶ କୁମାର ସୁଖଦେବ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି ପ୍ରତିଯୋଗିତାରେ ଏସ୍ଏନ୍ଜି ବ୍ରଦର୍ସ ବି ଦଳ ଚାମ୍ପିୟନ ହୋଇ 20,000 ନଗଦ ଅର୍ଥ ଏବଂ ବାକୁଡିହିର ଡିଡବ୍ଲ୍ୟୁସି ଦଳ ରନର୍ସ ଅପ୍ ହୋଇ 15,000 ଟଙ୍କା ପୁରସ୍କାର ଲାଭ କରିଥିଲେ। ସେହିପରି ତୃତୀୟ ଦଳ ଭାବେ ଦେଓଗାଁ ଦଳ 10,000 ଏବଂ ଚତୁର୍ଥ ଦଳ ଭାବେ ରୁଣଗାଁ ଦଳକୁ 7,000 ଟଙ୍କା ପ୍ରଦାନ କରାଯାଇଥିଲା। ଖେଳଗୁଡ଼ିକୁ କୋଚ୍ ସର୍ବଶ୍ରୀ ଜର୍ଜ କେରକେଟା, ମିଲନ ଏକା, ବିଲକସ କିଶୋର ଟୋପୋ, ଦୀପକ କୁଜୁର, ଅଜିତ ଲାକ୍ରା, ରାକେଶ ଲାକ୍ରା, ଜୋହନ ସୋରେନ, ଅଞ୍ଜାସ ଟେଟେ, ସନ୍ଦୀପ ବାଲା, ନିତର ସୋରେଙ୍ଗ ପ୍ରମୁଖ ପରିଚାଳନା କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।